ଇହାଦେ ଆମର ଭାଟ ଇନକେ ଆସିକରି ଶୋଇ ଦେଇଛନ୍ ଟିକେ ଆଉ। ଏଟା ଆମର ବଡିଗାର୍ଡ। ବହୁତ ଦୁଃଖର କଥା ଏ, ଭୀଷ୍ମ ଆକ୍ସିଡେଣ୍ଟ ହେଇଯାଇଛନ୍ ଆଉ ଦୁଃଖ ଉପରେ ଦୁଃଖ ଆସିଛି ମାଡ଼ି। ଦେଖା ଦେଖା।
ହଁ ଆଜ୍ଞା, ଆଗରୁ ଟିକେ ବେହତର ଠିକ୍ ଅଛନ୍ ଏବେ ଭୀଷ୍ମ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, most welcome back my new vlog। ତ ଆର୍ ଗୋଟେ ଫେର୍ ଦୁର୍ଘଟଣା ହେଇଯାଇଛେ, ଆମର ଯେନ୍ ରୁନିର ତାଙ୍କର ଦାଦା ସାଙ୍ଗେ ଆକ୍ସିଡେଣ୍ଟ ହେଇଯାଇଛନ୍। ତ ଯିମା ଟିକେ ବୁଲିକରି ଆସ୍ମା ଭୀଷ୍ମକେ ଦେଖିକରି ତାଙ୍କର ଘର ଆଡ଼େ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଫାଇନାଲି ଦେଖିପାରିବେ, ଦୁଃଖ ଉପରେ ଦୁଃଖ ଭୀଷ୍ମର। ଏଇଟା ସାଉଣ୍ଡ ନି ଆସିଲା ଯେ। ହାଏ, ଆମର ଭୀଷ୍ମର କେତେ ଦୁଃଖ କାହାଣୀ। ଆଉ ଏବେ ଆମେ ଫାଇନାଲି ରଶ୍ମି ଇଞ୍ଜେକ୍ସନ୍ ବି ମାରି ହେଇଯିବେ। ବହୁତ ଦୁଃଖର କଥା, ତାଙ୍କର ଗୋଡ଼ର ଯେନ୍ ସେ ଘା କିର୍ଲି ଲାଗି ପାଚ୍ ହେଇଯାଇଛି। ତ ଏନକେ ଆମେ ଇଞ୍ଜେକ୍ସନ୍ ମାରି ହେଇଯିମା ଫେର୍ ଥରେ।
ଟିକେ ବାରି ହେଇଥିଲା, କେତେ କେତେ ହେଇଗଲା।
ତ ଆମର ରିୟାଂଶ ବେଟା ବି ଶୋଇ ଦେଇଛନ୍ ଇଆଡ଼େ, ନାଇଁ ଗାଧବାର୍ ତାଲି।
କେତେଟା? ଆଠଟା ସୁଜା ହେଲା।
ସାତଟା କି ଆଠଟା ଇଞ୍ଜେକ୍ସନ୍ ହେଇଗଲା ନା ରଶ୍ମିର ଘା ଆରୁ ନେଇ ଛାଡ଼ବାର୍।
ଆଠଟା।
ଆଠଟା ହେଇଗଲା ନା। ତ ଯିମା ଭୀଷ୍ମ ଆଡ଼େ ଟିକେ ବୁଲିକରି ଆସ୍ମା, କାଣା କରୁଛନ୍ ଯେ। ଆକ୍ସିଡେଣ୍ଟ ହେଇଥିଲେ, ହସ୍ପିଟାଲ ମୁଇଁ ଏକା ନିଜେ ପହଞ୍ଚିଥିଲି ଆଉ ମୁଡ଼େ ବି ଚୋଟ ଲାଗିଯାଇଛେ। ଘରକେ ଦୁଃଖ ଉପରେ ଦୁଃଖ ଆସୁଛେ। ତାଙ୍କର ଆଇର ଦଶା କାମ ସରିଥିଲା ଏବେ, ଆଉ ଫିର୍ ଥରେ ଭୀଷ୍ମ ଆକ୍ସିଡେଣ୍ଟ ହେଇଛନ୍। ଯେବେ ଦଶା କାମ ଥିଲା, ତାଙ୍କର ଆଗର ଦିନେ ଏକା ସେମାନେ ଯାଇଥିଲେ ଆରୁ ଆକ୍ସିଡେଣ୍ଟ ହେଇକି ପଡ଼ି ଯାଇଥିଲେ ରାସ୍ତାରେ। ତ ଯିମା ଟିକେ ବୁଲିକରି ଆସ୍ମା ଭୀଷ୍ମକେ ଦେଖିକରି। ଇଞ୍ଜେକ୍ସନ୍ ମାରି ଯିବାର୍ ଲାଗି ସ୍କୁଟି ବାହାର କରିଥିଲି ନା, ଆରୁ ଫେର୍ ବର୍ଷା ଟିକେ ଟିକେ ହେଇଯାଉଛେ। ଏଇଟା ବାଦଲ ମୌସମ ପାଗ ପୁରା କରି କରି। ଅଟକି ଯାଇଛୁ, ବର୍ଷା ହେବାର ସମ୍ଭାବନା ଅଛି। ରୁନି, ଭୀଷ୍ମ କାହିଁ ଗଲେ? ଭୀଷ୍ମ, ଭୀଷ୍ମ ଯେ କାହିଁ ଗଲେ? ଆସିକି ବସିଛନ୍ ଘରେ ନେ। ହଁ, ଦର୍ଦ ବି ନି କେ। ଇହାଦେ ଆମର ବାଟ ଇନକେ ଆସିକରି ଶୋଇ ଦେଇଛନ୍ ଟିକେ ଆଉ। ଏଟା ଆମର ବଡିଗାର୍ଡ। ଏନ୍ତା ଟିକେ ଛାଡ଼ଲା କେ। ବହୁତ ଦୁଃଖର କଥା ଏ, ଭୀଷ୍ମ ଆକ୍ସିଡେଣ୍ଟ ହେଇଯାଇଛନ୍ ଆଉ ଦୁଃଖ ଉପରେ ଦୁଃଖ ଆସିଛି ମାଡ଼ି। ଇଆଡ଼େ ବେଦର୍ଦି ଟିକଟକ୍ କାଣା ନା ବନା ହଉଛେ। ରଶ୍ମି ଦେଖିଲେ ଆରୁ ହସୁଛନ୍। ଏଟା ଭାଇ ଦେଖିଲେ କେନ୍ତା କରିଛନ୍ ଯେ। ଦେଖା ତମର ଏଇଟା ବି ଦେଖା। ଦେଖା ଦେଖା, ବହୁତ ଆଜ୍ଞା। କେତେଟା ବାକି ପଡ଼ିଲା ବୋଲଛେ? ଦୁଇଟା ଦୁଇଟା ନେଇଗଲା ନା? ଓହୋ, ମାଂସ ଟିକେ ଦୁରିଆ ଦୁରିଆ ହେଇଯାଇଥିଲା ନା? ଓହୋ, ଆଉ ସେ କେଁ ଗ୍ରୁପ୍ ଗୋଟେ ବନେଇଛନ୍ ଯେ ହେନକେ ତମର ଆକ୍ସିଡେଣ୍ଟଟା ଛାଡ଼ିଥିଲେ କେନ୍ ପିଲା ଗୋଟେ ସେ ଇ ବୋଲଛେ। ଏଇଟା ଆମର ଭଞ୍ଜା ମାନେ। ତମର ଭେନି ଗଲେ ନା କି ଘର? ତମର ଗୋଡ଼ଟା ମାନେ ଖଣ୍ଡେ ଘା ଶୁଖଲା ବାଇ ଦିଶୁଛି କାଇଁ? ଜୁଜୁ ହେଇଯାଇଛି ଭୀଷ୍ମ ଭାଟକେ।
କଇ ଯାସି ପଛେ ଆସବା ନା 11 ବଜେ ନ ବସି ଏଟା ଡାଇରେକ୍ଟ ଖୋଲି ଯାସି ନା ଏଟା ଖୋଲି ଯେତି ଆସରେ ଚାଲ କର।
ଓହୋ, ତମର ବହେନ ରବି କିନି ଟିକେ ହୋ ସେ କଦଲ ବାହାନ ଫଟୋ ଥିଲେ ଆର୍ ଉଲ୍ଟି ଗଲା ଯେ ଲଗେ ଲାଗିଗଲା ଯେ ସାତଟା କି ଆଠଟା ଇଞ୍ଜେକ୍ସନ୍ ହେଲା ନା।
ଇଞ୍ଜେକ୍ସନ୍ ଖାଲି ମାରୁଛୁ ନା।
ତ ଆଜ୍ଞା ମାନେ ଦେଖିପାରୁଛନ୍, ଏଟା ଭୀଷ୍ମର ଆକ୍ସିଡେଣ୍ଟ ପରେ ହସ୍ପିଟାଲ ଆନିକରି ଡ୍ରେସିଂ କରାହେଲା ଆଉ ଅନ୍ୟ ହସ୍ପିଟାଲକେ ଯିବାର୍ ଲାଗି ରିଫର କରାହେଲା।
ତ ଆମର୍ ଗାଁ ଆଡ଼େ ଫାଇନାଲି ଦେଖିପାରୁଛନ୍, ବର୍ଷା ଟିକେ ଟିକେ ହଉଛେ, ଝିପିରି ଝିପିରି ବର୍ଷା। ଟାଇମ୍ ହେଇଛେ 12:30। ଆଉ ଶୀତ ମାସର ଦିନେ ବର୍ଷା ହଉଛେ, ମୌସମ ପୁରା ବାଦଲ। ଆର୍ ଏଟା ପାଏନ୍ ଦେଲା ପରେ ରଶ୍ମି ସବୁ ଛିନିଛନ୍ ପାଏନ୍ ମାନକୁ। କେତେ ଥଣ୍ଡା ଲାଗୁଛେ ପୁରା ଆଜିର୍। ଆଉ ଲାଇଟ୍ ପଲେଇଗଲା ଯେ ଆମର୍ ଘର ପୁରା ଅନ୍ଧାର ଅନ୍ଧାର ଦିଶୁଛେ ପୁରା। ହଇ, କେଁଟା ନେବ? ଦୁକାନ ଆସିଛନ୍। କିଛି ନା, କିଛି ନା, କିଛି ନା, କିଛି ନା, କିଛି ନା। ଦୁକାନ ଆସିଛନ୍ ଏଟା। ତ ଆଜ୍ଞା, ଆପଣମାନେ ଦେଖିପାରୁଛନ୍, ରାତିରେ 6:30 ହେଇଛେ ଆରୁ ଆମର ରିୟାଂଶ ବେଟା ଶୋଇ ଦେଇଲେ ନା ଇଆଡ଼େ। ଆରେ ଆରେ ଆରେ, ଆମର ରିୟାଂଶ ବେଟା ପୁରା ଶୋଇ ଦେଇଛନ୍। ତ ଟିକେ ଛିନା ଛିନା ଲାଗୁଛି। ରୁନି ବୁଲି ଆସି ହେବାର୍ ଲାଗି ବୁଲି ନାଇଁ ଆସବାର୍, ତାଙ୍କର ଘରେ ତ ଅସୁବିଧା ମାନେ ଆସିଛେ। ତାର୍ ଆଈ ଗୁଟେ ଖରାପ ହେବା, ତାରପରେ ତାର୍ ଦାଦା ଗୁଟେ ଆକ୍ସିଡେଣ୍ଟ ହେଲା, ତାରପରେ ପରିସ୍ଥିତି ଟିକେ ତାର୍ ଖରାପ ଅଛେ, ସବୁବେଲେ ଦୁଃଖ ନେ ଅଛେ, ତ ଆମର୍ ଘର ଆଡ଼େ ବୁଲି ନାଇଁ ଆସବାର୍। ତ ଆଜ୍ଞା, ଆମେ ବି ପିକନିକ୍ ଯିବାର୍ ଲାଗି ଗୋଟେ ପ୍ଲାନିଂ ଚାଲିଛେ। ପିକନିକ୍ର ପ୍ଲାନିଂ କେନ ଯିମା, କାଣା କର୍ମା, ତ କଥା ନାଇଁ ହେବାର୍ ତାଲି। ରଶ୍ମି କହେବେ କେନ ଯିମା। ଆଉ ରଶ୍ମିର ରନ୍ଧା ବଢ଼ା ଏବେ ତକ୍ ନାଇଁ ସରବାର୍ ତା। ଅଲଗା ଦିନ ହେଲେ ଏତେ ଟାଇମ୍ ସବୁ ରନ୍ଧା ବଢ଼ା ସରିକରି ମୋବାଇଲ୍ ନେ ଦେଖୁଥିସନ୍। ଦେଖମା କାଣା ରାନ୍ଧୁଛନ୍ ଯେ ରଶ୍ମି। ଆଉ ମଶା ଗୁଟେ ଗୁଟେ ଚାପସି, ହେଥିଲାଗି ଆମେ ମଶାରୀ କେନ୍ତା କରି ଟାଙ୍ଗି ଦେଇଛୁଁ, ଏଇଟା ଦେଖିପାରୁଥିବେ। ଦୁଇ ସାଇଡ୍ ନେ ରସି ଟିକେ ଟିକେ ଓହ୍ଲେଇ ଦେଇଛୁଁ, ଆର୍ ଏଇ ସାଇଡ୍ ନେ ତ ମଶା ବି ଚାବି ପକାସି। ରିୟାଂଶ ବାବା ବି ଶୋଇଛନ୍। ତ ଭୀଷ୍ମକେ ଦେଖିପାରିଲେ, ତାର ଆକ୍ସିଡେଣ୍ଟ ହେଇଛନ୍ ତାଙ୍କର ଯେ ଜାଗାନେ ଫାଟି ଯାଇଛେ। ଆଉ ହାତେ, ଦୁଇ ହାତେ, ହାତେ ନେ ଦୁଇ ଜାଗା ଟଚ୍ ହେଇଛନ୍, ଖଣ୍ଡିଆ ହେଇଛନ୍, ଆଉ ଇ ସାଇଡ୍ ନେ ପେଟ୍ ଟିକେ ଆଉ ଗୋଡ଼େ ନେ। ତ ହେଥିର୍ଲାଗି ରୁନି ଆରୁ ଆମର୍ ଘର ଆଡ଼େ ବୁଲି ବି ନାଇଁ ଆସବାର୍, ତାର୍ ଦାଦାର ଆକ୍ସିଡେଣ୍ଟ ହେଇଛେ। ତ ଭୀଷ୍ମ 3 ଦିନ ଖଣ୍ଡେ ହସ୍ପିଟାଲ ନେ ଥିଲେ, ଜିଲ୍ଲା ହସ୍ପିଟାଲ ନେ, ଯେନ୍ଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟ ନେ ଥିଲେ। ଫାଷ୍ଟ ତ ଖରିଆରକେ ଏକା ଆମ୍ବୁଲାନ୍ସ ନେ ଗଲେ, ଆମ୍ବୁଲାନ୍ସ ନୁ ତାପରେ ରିଫର କରିଦେଲେ ଇନକେ ସବୁ, ଖରିଆର ନେ ସବୁ ଡ୍ରେସିଂ କରିଦେଲେ ଭୀଷ୍ମକେ, ଆଉ ନୂଆପଡ଼ା ପଲେଇ ଗଲେ। ରିଫର କରିଦେଲା ପରେ ଡକ୍ଟର ଇନକେ ଷ୍ଟିଚ୍ ନାଇଁ ହେଇପାରେ ବୋଲିଲା ପରେ ନୂଆପଡ଼ା ପଲେଇ ଗଲେ। ଆଉ ଆଜି ଏକା ଭୀଷ୍ମ ଆସିଛନ୍ ଗାଁକେ। ବହୁତ ଦୁଃଖର କଥା ହେ, ଆକ୍ସିଡେଣ୍ଟ ହେଇଥିଲେ ଭୀଷ୍ମ। ଆଉ ସାଙ୍ଗସାଥି ଗୁଟେ ଆକ୍ସିଡେଣ୍ଟ ହେଲା ପରେ ଟିକେ ଦୁଃଖ ଲାଗ୍ସି ନା ରଶ୍ମି, ନାଇଁ କେଁ? ମୁଇଁ ତ ଦୌଡ଼ିଥିଲି, ଆକ୍ସିଡେଣ୍ଟ ପାଖେ ଯାଇଥିଲି ଯେ ଆକ୍ସିଡେଣ୍ଟ ପାଖେ ପାଇଲି ଭୀଷ୍ମକେ। ଆଉ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକେ ଫୋନ୍ କରି ଆମ୍ବୁଲାନ୍ସ ନେ ଲଦନୁ ଆର୍ ନେନୁ ହସ୍ପିଟାଲ, ହସ୍ପିଟାଲରୁ ତାପରେ ନୂଆପଡ଼ା ପଲେଇ ଗଲେ। ହୟ ତ, ଆମର୍ ଘରେ କିଏ ବି ନାଇଁ ଥିନ। ରଶ୍ମି ସିନା ଏବେ ରାନ୍ଧୁଛନ୍, ହେଲେ ମୋର୍ ବାପା ଖାଇ ଖୁଆ କରି ଇଆଡ଼େ ଆରାମ କଲେ ନା। ଦିନ ବେଲା କାମ କବାର୍ କରସନ୍ ଆଉ ଜାନିଛନ୍, ଜଲ୍ଦି ଜଲ୍ଦି ଖାଇଦେସନ୍, ଫେର୍ ଜଲ୍ଦି ଖାଇକରି ଆରାମ କରସନ୍। ଆଉ ମୋର୍ ମା ଟିକେ ଲେଟ୍ ହେସି ଖାଇବାର୍ ଲାଗି। ଫାଷ୍ଟ ମୋର୍ ବାପା ଖାଇସନ୍, ଫାଷ୍ଟ ତ ବାବୁ ଖାଇସି, ତାପରେ ମୋର୍ ବାପା ଖାଇସନ୍, ତାପରେ ମୋର୍ ମା ଖାଇସନ୍, ତାପରେ ରଶ୍ମି ଆଉ ମୁଇଁ ଖାଇସୁଁ। ଆଉ ଆଜିର ଏଇ ସ୍ୱେଟରଟା ଯେନ୍ଟା ଦେଖିପାରୁଛନ୍, ମୁଇଁ ଏଇଟା ସକାଲୁ ଏକା ପିନ୍ଧି ଦେଇଛେ ନା, ବହୁତ ଥଣ୍ଡା ଥଣ୍ଡା ଲାଗୁଛେ। ଇଆଡ଼େ ମୌସମ ବି ବହୁତ ଖରାପ ଅଛେ। ମୁଇଁ ବୋଲି ନାଇଁ, ସେ ରଶ୍ମି ବି ପିନ୍ଧି ଦେଇଛନ୍ ଆଜିର ସ୍ୱେଟରକେ। ଆଉ ଇଆଡ଼େ ଆଜି ଠିକ୍ ସେ ନାଇଁ ବାହାରିବାର, ମୌସମ ଆଜି ବହୁତ ଖରାପ ଅଛେ। ଆଉ ଇଆଡ଼େ ରନ୍ଧା ବଢ଼ା ଚାଲିଛେ, ଏଇଟା ରଶ୍ମିର। ଇଆଡ଼େ ବ୍ଲଗ୍ ଭିଡ଼ିଓ ଦେଖି ଦେଖି କରି ରନ୍ଧା ବଢ଼ା ଚାଲିଛେ। କାହାର ବ୍ଲଗ୍ ଦେଖୁଛ ହୋ? ଦେଖିପାରୁଛ। ତ ରୂପା ପିଣ୍ଟୁ ଖୁସିର ବ୍ଲଗ୍ ଦେଖୁଛନ୍। ଆଉ ଇଆଡ଼େ ମଟନ୍ ରନ୍ଧା ହଉଛେ ଆଜି, ନାଇଁ କେଁ? ଠିକ୍ ତ ହେବାର କଥା ହେ। ମତେ କହ ବୋଲଛନ୍ କେତେ ହେବା ମସଲା। ଠିକ୍ ହେଲା ନା, ବେଶୀ ପୁଡ଼ି ଯିବା ନାଇଁ ହେଲେ। ତ କାଣା ଏଟା ରନ୍ଧା ବଢ଼ା ଚାଲିଛେ ହୋ? ମଟନ୍ ରାନ୍ଧୁଛନ୍ ରଶ୍ମି। ଆଉ ଆଜି ଏଇଟା ପରେ ଆମର କାକା ଘରେ ଉଖଲିଆ ମଟନ୍ଟେ ଦେଲେ, ନାଇଁ କେଁ? ଆମର ଘରେ ଆଜି ଉଖଲିଆ ମଟନ୍ ଚାଲି।
ଜାଣିଛନ୍, ଉଫଲିଆ ମଟନ୍ ମିଲଲେ ଆଉ ଛାଡ଼ବାରଟା ନାଇଁ ସେଇଟା। ମୋର୍ କାକା ଘରେ ଏକା ଆଣିଦେଲେ। ତ ସାଙ୍ଗମାନେ ଦେଖିପାରିଲେ, ରଶ୍ମି ମଟନ୍ ରାନ୍ଧୁଛନ୍ ଆଉ ଟେଷ୍ଟି କରି ରାନ୍ଧୁଛନ୍। ତ ହଁ ଆଜ୍ଞା, ଆପଣମାନେ ଦେଖିପାରିଲେ, ରଶ୍ମିର ମଟନ୍ ରାନ୍ଧୁଥିଲେ, ମୋର ଆଖି ଚଢ଼ିଗଲା ଇନକେ, କୁହଲା କରୁଥିଲା, ଯେତେବେଳେ ଫେର୍ ଥରେ ପଲେଇ ଆସିଲି ଭିତରକେ। ଆଉ ହଁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଇନକେ ଏଣ୍ଡ କରିବି। ଗ୍ୟାସ୍ ବେଟା ତ ଶୋଇଛନ୍ ଆଉ ରଶ୍ମି ରନ୍ଧାବଢ଼ା ସରିଲା ପରେ ଖାଇକରି ଶୋଇମା। ଆଉ ଆଜିର ମୌସମଟା ବି ପୁରା ବାଦଲ ପାଗ କରୁଛେ ଆଉ ବର୍ଷା ଟିକେ ଟିକେ ଭୁରି ଭୁରି ହଉଛେ ସକାଳୁ ଏକା। ତ ଆଜିର ଲାଗି ଏତ୍କି ଥାଉ, ଫେର୍ ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ତବ ତକ୍ के लिए ଜୟ ମା ସମଲେଇ।